ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଧାୟକମାନଙ୍କର ବର୍ଦ୍ଧିତ ଦରମା ଯେଉଁ ବୃଦ୍ଧି ହେଲା ଏବଂ ସର୍ବସମ୍ମତି କ୍ରମେ ଦରମାକୁ ବୃଦ୍ଧି କରାଗଲା, ଏହାପରେ ନାନା ଚର୍ଚ୍ଚା, ନାନା ଆଲୋଚନା ଆରମ୍ଭ ହୋଇଗଲା। ସମସ୍ତେ କହିଲେ ଯେ ଏକାଥରେ ଏତେ ଦରମା କେମିତି ବଢ଼େଇ ଦେଲେ? ଯେହେତୁ ସେମାନଙ୍କ ନିଷ୍ପତ୍ତି ନେଇପାରିବେ, ସେଥିପାଇଁ ସେମାନେ ନିଜ ଦରମାକୁ ଏତେ ମାତ୍ରାରେ ବଢ଼େଇ ଦେଲେ। ପାଖାପାଖି ଅଢ଼େଇ ଗୁଣ ତିନି ଗୁଣ ପର୍ଯ୍ୟନ୍ତ ଦରମାକୁ ବଢ଼େଇ ଦେଲେ ବିଧାୟକମାନେ। ଏହାକୁ ନେଇକି ଅନେକ ସମାଲୋଚନାର ଶିକାର ହେବା ପରେ, ଅନେକ ଆଲୋଚନା ହେବା ପରେ ବର୍ତ୍ତମାନ ଗୋଟେ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏନେଇ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏକ ପ୍ରସ୍ତାବ ରଖିଛନ୍ତି ଯେ ଏ କଥାର ପୁନର୍ବିଚାର କରାଯାଉ। ଏହାକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବୋଧହୁଏ ପୁନର୍ବିଚାର ହେବ ଏବଂ ଆଗକୁ ବିଧାୟକମାନଙ୍କର ଦରମା ହ୍ରାସ ହେବ, କମିବ, ଯାହାକୁ ନେଇ ଘମାସାନର ଏହି ପ୍ରସଙ୍ଗ ଆଜି ଆମର ରହିଛି, କମିବ ବିଧାୟକଙ୍କ ଦରମା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ତ ଅକ୍ଷୟ ସାହୁ ଆପଣଙ୍କ ଠାରୁ। ସାର୍, ବଢ଼ିଲା, ଏହାକୁ ନେଇକି ନାନା ଚର୍ଚ୍ଚା ହେଲା ଏବଂ ବର୍ତ୍ତମାନ ଇଏ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଗଲା, ଇଏ ଗୋଟେ ଚର୍ଚ୍ଚା ଯେ ବୋଧହୁଏ କମିବ ଆଗକୁ।
ନିଶ୍ଚିତ ଭାବରେ ଯେଉଁଦିନ ଦରମା ବଢ଼ିଲା ସେଦିନ ବି ଆମେ ତାକୁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ ଏବଂ ସିଧାସଳଖ ଲେଖିଥିଲୁ ବି ଯେ ଏଟା ଠିକ୍ ନୁହେଁ ବୋଲି ଲେଖିଥିଲୁ ଯେ, ଏବଂ ସେଦିନ ବି କଥା କହିଥିଲୁ ଯେ 146 ଗୋଟେ ପଟରେ, ଲକ୍ଷ୍ମଣ ମୁଣ୍ଡା ଗୋଟେ ପଟରେ।
ଆଜ୍ଞା।
ଧନ୍ୟବାଦ ଲକ୍ଷ୍ମଣ ବି ସେଦିନ ବହୁତ ଜାଗାରେ ବି ଆମେ ସେଇଟା କହିଥିଲୁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଦରମା ବଢ଼ିଲା ଠିକ୍ ଅଛି, କିନ୍ତୁ ସେ ଦରମା ଭିତରେ ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ଅଛି ସେ କମ୍ପୋନେଣ୍ଟ ଗୁଡ଼ାକ କମ୍ପ୍ଲିଟଲି ଅନରିଜନେବୁଲ୍।
ହୁଁ ହୁଁ ହୁଁ
ଯେକୌଣସି ବ୍ୟକ୍ତି ଦେଖିବ ଯେ କେଉଁ ପରିସ୍ଥିତିରେ ତାଙ୍କର ଯେଉଁ ମଢ଼େଇ କମିଟି ତିଆରି ହେଇଥିଲା ସେ କେମିତି ଏଭଳି ସୁପାରିଶ କଲା ଏବଂ ସବୁ 146 ବିଧାୟକ କିଭଳି ଏକ ହେଇଗଲେ, ଏବଂ ଯେତେବେଳେ ବିଧାୟକମାନେ, ମାନ୍ୟବର ବିଧାୟକମାନେ ଯେତେବେଳେ କୌଣସି ବିଲ୍ ପାସ୍ କରନ୍ତି, ଭଲ ବିଲ୍ ଯେମିତି ଆମ ଅତୀତରେ କଲଚର ୟୁନିଭର୍ସିଟି ହେଉ କି ଅନ୍ୟାନ୍ୟ ଆପଣଙ୍କ ୟୁନିଭର୍ସିଟି ବିଲ୍ ଇତ୍ୟାଦି ଯେତେବେଳେ ହୁଏ, ଆପଣ ଦେଖିବେ ଉଭୟ ବିଜେଡ଼ି, ବିଜେପି, କଂଗ୍ରେସର ଯେଉଁ ବିଧାୟକମାନେ ଥାନ୍ତି ଅଭୂତପୂର୍ବ ଉତ୍ସାହ ଉନ୍ମାଦନା ନେଇକରି ତା ଦେହରେ ପାର୍ଟିସିପେଟ୍ କରନ୍ତି।
ହୁଁ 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 ହୁଁ
ଏଠି ଯେଉଁ ଚାରିଟି ଆମେଣ୍ଡମେଣ୍ଟ ବିଲ୍ ହେଲା, ବିଲ୍ ଆସିଲା, ମୁଁ ଉପସ୍ଥିତ ଥିଲି, ବିଧାନସଭା ଭିତରେ ଉପସ୍ଥିତ ଥିଲି ଏବଂ ଆଜିକୁ ମୁଁ 30 ବର୍ଷ ଧରିକିରି ଓଡ଼ିଶା ବିଧାନସଭା ଭିତରେ କିଭଳି ବିଲ୍ ଆସେ ସେ କଥା ବି ଆମେ ଦେଖିଛୁ, ଆଲୋଚନା ହୁଏ ଏବଂ ବେସିକାଲି ଯେତେବେଳେ ଏ ବିଲ୍ ଗୁଡ଼ାକ ଆମେଣ୍ଡମେଣ୍ଟ ବିଲ୍ ଆସେ, ସାଲାରୀ ବିଲ୍ ତାକୁ ବି ଦେଖୁ।
ହୁଁ
ତ ଗୋଟେ କଥା କହିବି, ଯେତେବେଳେ ଏ ବିଲ୍ ଆସିଲା ତ ଆପଣଙ୍କର ବିଲ୍ର ତିନିଟା ଷ୍ଟେଜ୍ ଥାଏ, ଗୋଟେ ଆପଣ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍, ଗୋଟେ କନସିଡରେସନ୍ ଷ୍ଟେଜ୍, ଗୋଟେ ପ୍ୟାସେଜ୍ ଷ୍ଟେଜ୍।
ହୁଁ ହୁଁ
ଆପଣଙ୍କର ବିଲ୍ ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ ଆପଣଙ୍କର ସାଙ୍ଗେ ସାଙ୍ଗେ କନସିଡରେସନ୍, ସାଙ୍ଗେ ସାଙ୍ଗେ ପ୍ୟାସେଜ୍, ଏବଂ ପ୍ରତି ବିଧାୟକ ଆପଣଙ୍କର ତିନିଟି ଦଳରୁ ଉଠିଲେ ଆଜ୍ଞା ଆମେ ସମର୍ଥନ କରୁଛୁ, ଆଜ୍ଞା ଆମେ ସମର୍ଥନ କରୁଛୁ, ଆଜ୍ଞା ଆମେ ସମର୍ଥନ, ନୋ କିଛି ମାନେ ତା ଦେହରେ ଆଉ ବିଲ୍ରେ ଯେତେବେଳେ ବିଲ୍ କାହିଁକି ଆସେ, ବିଲ୍ ଆସେ, ବିଲ୍ ଆପଣ ବିଧାୟକମାନେ ବିତର୍କ କରିବେ, ତା ଉପରେ ବିଚାର କରିବେ, ନୋ ବିଚାର ନୋ ବିତର୍କ କିଛି ନାହିଁ, ଖାଲି ସମର୍ଥନ, ଗୋଟେ ଅଭୂତପୂର୍ବ।
ଏ ନିଜ କଥା। ହଁ
ଠିକ୍ ଅଛି, ମାନେ ଏଠି ଆମେ କହିପାରିବା ଏ ଯେଉଁ ସେମାନଙ୍କୁ ଯେଉଁ ମାନେ ଦିଆଯାଇଛି, ଯେଉଁ ତାଙ୍କୁ କ୍ଷମତା ଦିଆଯାଇଛି ବା ତାଙ୍କର ଯେଉଁ ସମ୍ବିଧାନ ପ୍ରଦତ୍ତ ଇଏକୁ ଦିଆଯାଇଛି, ଅଧିକାର ଦିଆଯାଇଛି, ସେ ତାକୁ ସେଠି ତାକୁ ପାଳନ କରିଛନ୍ତି।
ହୁଁ
କିନ୍ତୁ ଗୋଟେ ସେନ୍ସ ଅଫ୍ ଡିସେନ୍ସି ଥାଏ, ପ୍ରୋପ୍ରାଇଟି ଥାଏ, ଆପଣଙ୍କର ସୌନ୍ଦର୍ଯ୍ୟବୋଧତା ଥାଏ, କିନ୍ତୁ ଯେଉଁଭଳି ଭାବରେ ଆଲୋଚନା ହେବା କଥା, ପବ୍ଲିକ ସେମାନଙ୍କର ରହିଛି, they have the right to know what the honorable MLAs are saying on the floor of the house.
ହଁ okay, ବିଲକୁଲ ସାର୍।
କିଛି ହେଲାନି, ମାନେ ଖାଲି ସମର୍ଥନ ବ୍ୟତୀତ।
ହଁ
ଆଉ କଥା ରହିଲା ଆପଣଙ୍କର କମ୍ପୋନେଣ୍ଟ ଦୁଇ ତିନିଟା କମ୍ପୋନେଣ୍ଟକୁ ଯିବି।
ହଁ
ଆପଣଙ୍କର 20,000 ଟଙ୍କା ଇଲେକ୍ଟ୍ରିସିଟି ଆଲାଏନ୍ସ ରହିଛି। ଆପଣଙ୍କର ଗୋଟେ ଛୋଟିଆ ଫ୍ୟାକ୍ଟ୍ରି ଯଦି ଚଲେଇବେ 20,000 ଟଙ୍କାର ମାନେ ହେବା କଷ୍ଟ।
ହଁ
ମୁଁ ଅନେକ ବିଧାୟକଙ୍କ ସହିତ ମିଶିଛି, ହାଏଷ୍ଟ ବିଲ୍ ତାଙ୍କର 10,000 10,500 ପର୍ଯ୍ୟନ୍ତ ଆସିଛି। ଠିକ୍ ଅଛି, ସେଇଟା 10,000 10,500 ଦେଇଥିଲେ ଚଳିବ। ଆପଣଙ୍କର ଗୋଟେ ରହିଛି 35,000 ଆସୁଛି, 35,000 ଟଙ୍କା ମେଡ଼ିକାଲ ଆଲାଏନ୍ସ।
ଟେଲିଫୋନ। ହଁ
35,000 ଟଙ୍କା ମେଡ଼ିକାଲ ଆଲାଉନ୍ସ କ'ଣ କେଉଁ ବିଧାୟକଙ୍କର ମାସକୁ 35,000 ଟଙ୍କାର ମେଡ଼ିକାଲ ଆଲାଉନ୍ସ ଦରକାର? ଯଦି ଆପଣ ଇନ୍ସୁରାନ୍ସ କମ୍ପାନୀଙ୍କ ସହିତ ବି ମୁଁ ବୁଝୁଥିଲି, ସେମାନେ କହିଲେ ଯଦି ଗୋଟେ ବିଧାୟକଙ୍କର ଯଦି ତାଙ୍କୁ ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ କରାଯାଏ, ତାହେଲେ 35,000 ଟଙ୍କା ଯଦି 30-35 ହଜାର ପ୍ରିମିୟମ୍ ଦେବ, ସେମାନେ they will avail medical facilities up to the ମାନେ 1 କ୍ରୋର୍, କୋଟିଏ ଟଙ୍କାର ସେମାନେ ବୀମା ପାଇପାରିବେ।
ହଁ, ବିଲକୁଲ ବିଲକୁଲ ସାର୍, ପାଇବେ।
ତ 30-35 ହଜାର, ଏଠି 35,000 ହେଲା ବେଳେ ଆପଣଙ୍କୁ 4 ଲକ୍ଷ ନେଲେଣି ବର୍ଷକୁ ମେଡ଼ିକାଲ ଆଲାଉନ୍ସ।
ହଁ,
ଏଇଟା ଗୋଟେ ଅନରିଜନେବଲ୍। ଆଉ ରହିଲା 15,000 ଟଙ୍କା ଟେଲିଫୋନ୍ ବିଲ୍। ଆଜିକା ଡେଟ୍ରେ ଆପଣ ଗୋଟେ ଗ୍ରୁପ୍ରେ ନେବେ, ଯଦି ଗ୍ରୁପ୍ ଆପଣ ନେଉଛନ୍ତି ପାଞ୍ଚ ଛଅଟା ଆପଣ ନେଉଛନ୍ତି, 800 900 ଟଙ୍କାରେ ପାଞ୍ଚ ଛଅଟାର ହଜାର ଧରନ୍ତୁ ଗଲା।
ବିଲ୍, ହଁ, ମ୍ୟାକ୍ସିମମ୍ 1000 ଧରନ୍ତୁ ସାର୍। ହଁ, ତା ଦେହରେ ପୁଣି ସାର୍ ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ।
ଏଇଟା ଗୋଟେ ଅନରିଜନେବଲ୍।
ଆଜ୍ଞା, ବିଲକୁଲ।
ଆଉ ଗୋଟେ କଥା ଦେଖନ୍ତୁ, 10,000 ବୁକ୍ସ ଜର୍ନାଲ ବର୍ଷକୁ ହେଲା କେତେ? 1,20,000। ଆଜ୍ଞା, ଆମର ମାନେ ନବୀନ ପଟ୍ଟନାୟକ ସରକାରଙ୍କ କତିରୁ ଆରମ୍ଭ କରି ଏ ସରକାରଙ୍କ ସମୟରେ ଇ ବଜେଟ୍ ପାସ୍ ହେଉଛି, ଇ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ଓସ୍ୱାସ କଥା କୁହାଯାଉଛି, ସବୁ ତ ଇରେ ଚାଲିଲା।
ଆଜ୍ଞା, ହୁଁ, ଆଜ୍ଞା,
ଆପଣ ସବୁ ଯାକ ଖବରକାଗଜରେ ଯଦି ମାଗାଜିନ୍ର ଆମେରିକାର କତିରୁ ଆରମ୍ଭ କରି ଇଂଲଣ୍ଡର, ଇଣ୍ଡିଆର ଟପ୍ ଟପ୍ ଖବରକାଗଜ ମାଗାଜିନ୍ ଯଦି ଆପଣ ଇଣ୍ଟରନେଟ୍ରେ ପାଇବେ, ତା ସବସ୍କ୍ରିପସନ୍ ଆପଣଙ୍କର ଟୋଟାଲ ଉପରେ 2,000 କି 3,000 ବି ହେବନି, ମାସକୁ ହେବନି, ବର୍ଷିକିଆ ଆପଣଙ୍କର ମୁଁ କହିବି।
ଇଣ୍ଟରନେଟ୍ରେ ପାଇଯିବେ, ବିଲକୁଲ। ହଁ ହଁ ସାର୍, ଏଇ ସବୁ କଥାକୁ ନେଇକି ହିଁ ଅସଙ୍ଗତି ଥିଲା, ଯାହାକୁ ନେଇକି ଚର୍ଚ୍ଚା ହେଲା ଏବଂ ବର୍ତ୍ତମାନ ଆସିଲା ଏ କଥା।
ତ ଏଇଟା ନେଇକରି ତ ସେଇଟା ଦେଖନ୍ତୁ, 4 ଲକ୍ଷ, ଇଏ 1,20,000।
ମୁଁ ଆସିବି ତ ମିହିର ରାୟଙ୍କ ପାଖକୁ। ଆଜ୍ଞା
ଲକ୍ଷେ ଯେଉଁଟାକ ଆପଣଙ୍କର 2-4 ହଜାର ଟଙ୍କାର ହେବ, ସେଠି 1,20,000।
ଆଜ୍ଞା,
ଯେଉଁଟା 30,000 ହେବ, ସେଠି 4 ଲକ୍ଷ ଟଙ୍କା ବର୍ଷକୁ ଯାଉଛି।
ଶ୍ରୀଯୁକ୍ତ ମିହିର ରାୟ ସାର୍, ମୁଁ ଆସୁଛି। ଶ୍ରୀଯୁକ୍ତ ମିହିର ରାୟ ସାର୍, ଆପଣ ଏ ପ୍ରସଙ୍ଗରେ କ'ଣ ମତ?
ନାଇଁ, ଦେଖନ୍ତୁ, ସ୍ପଷ୍ଟ କଥା ଯେଉଁଟା ମାନେ ଗଣତନ୍ତ୍ରରେ ଜନତା ହେଉଛନ୍ତି, ଜନତାଙ୍କର ମତ ହେଉଛି ସର୍ବୋପରି।
ଆଜ୍ଞା,
ଯେଉଁଟା ଅକ୍ଷୟ ବାବୁ କହୁଥିଲେ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଭଳିଆ ଭାବରେ ଗୋଟେ ତରବରିଆ ଭାବରେ ଯେଉଁ ବିଧାନସଭାର ଶେଷ ଦିନରେ ବିଲ୍ଟିକୁ ସର୍ବସମ୍ମତିକ୍ରମେ ପାସ୍ କରାଯାଇଛି ବୋଲି କୁହାଗଲା ଏବଂ ତାପରେ ଯେଉଁ ଷ୍ଟେପ୍ ଆସିଲା ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ବିଶେଷ କରିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ହେଇଛି।
ହୁଁ ହୁଁ ହୁଁ
ଗୋଟେ ରାଜ୍ୟ ଯିଏକି ଯାହାକୁ ଆମେ କହୁଛେ ଅଷ୍ଟମତମ ଗରିବତମ ରାଜ୍ୟ ଏବଂ କିନ୍ତୁ ଆମର ଦରମା ଆମେ କରିଦେଉଛେ ଯେ କି 1 ନମ୍ବର ସ୍ଥାନକୁ ନେଇଯାଉଛେ।
ହୁଁ
ତେଣୁକରି ଆମେ ହୁଏତ ଯଦି 1 ନମ୍ବର ସ୍ଥାନରେ ଥାଆନ୍ତେ ତାହେଲେ ହୁଏତ ଆମେ ଗୋଟେ ଜଷ୍ଟିଫାଏ କରିପାରିଥାନ୍ତେ।
ହୁଁ
ଯେଉଁ କଥା ଗୁଡ଼ାକ ଜନମାନସରେ ଚର୍ଚ୍ଚା ହେଇଛି ସେ ତାର ମାନେ ସେ ଗୁରୁତ୍ୱ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କି ଏଇ ଯେଉଁ ଆଜି ଯେଉଁ ପୁନର୍ବିଚାର କରିବାର ନିଷ୍ପତ୍ତି ଯେଉଁ ଆସିଛି ସରକାରଙ୍କ ତରଫରୁ ଏବଂ ଜନତାଙ୍କର ମତକୁ ସମ୍ମାନ ଦେଇକରି ଯେଉଁ ନିଷ୍ପତ୍ତିଟି ଆସିଛି, ଏଇଟା ମୁଁ କହୁଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ପ୍ରତ୍ୟେକ ରାଜନୈତିକ ଦଳ ଆକୁ ସ୍ୱାଗତ କରିବାର ଆବଶ୍ୟକତା ରହିଛି ଏବଂ ଗ୍ରହଣ ମଧ୍ୟ କରିବାର ଅଛି।
ହୁଁ
ଏବଂ ସମସ୍ୟାକୁ ଯେଉଁଟା ଅକ୍ଷୟ ବାବୁ କହୁଥିଲେ ସର୍ବସମ୍ମତିକ୍ରମେ ଆଲୋଚନା ପ୍ରସଙ୍ଗରେ ଯେଉଁଟା ଉପଯୁକ୍ତ, ଦେଖନ୍ତୁ ବିଧାୟକମାନଙ୍କର ଦରମା ବଢ଼ିବା ପ୍ରସଙ୍ଗଟା ଏକ ବହୁ ପ୍ରତୀକ୍ଷିତ ପ୍ରସଙ୍ଗ। ଏ କମିଟି ପୂର୍ବରୁ ହେଇଛି, ଏ ପୂର୍ବରୁ ମଧ୍ୟ ୟାର ରେକମେଣ୍ଡେସନ୍ ଯେଉଁ ଗୋଟେ ଏ ଯେତିକି ବର୍ତ୍ତମାନ କରାଯାଇଛି ତାଠୁ ଅନେକ କମ୍ ଆମାଉଣ୍ଟର ରେକମେଣ୍ଡେସନ୍ ଥିଲା, ତାକୁ ମଧ୍ୟ କରିବାକୁ ନେଇ ତାକୁ ମଧ୍ୟ ଘୋଷଣା କରିବାକୁ ନେଇକି ପୂର୍ବ ସରକାରଙ୍କ ମନରେ ସନ୍ଦେହ ଥିଲା ଯେ କି ୟାକୁ ନେଇକି ମଧ୍ୟ ଲୋକ ପ୍ରତିକ୍ରିୟା ହେଇପାରେ, ତେଣୁକରି ତାକୁ ବିଳମ୍ବ ହେଇଥିଲା ଏବଂ ଏବେ ଯାହା ହେଇଛି।
ହୁଁ
କିନ୍ତୁ ଆଜିର ଦିନରେ ଯେଉଁ ପୁନର୍ବିଚାର ନିଷ୍ପତ୍ତି ହେଉଛି ସେ ପୁନର୍ବିଚାର ନିଷ୍ପତ୍ତିଟି ସ୍ୱାଗତଯୋଗ୍ୟ ଏବଂ ବିଶେଷ କରିକିରି ସର୍ବସମ୍ମତିକ୍ରମେ ବିଲ୍ରେ ପାସ୍ ହେଇଗଲା ପରେ ମଧ୍ୟ ସରକାର ଏଇଟାକୁ ବିଚାରକୁ ନେଇଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଏବଂ ବିଶେଷ କରିକି ଯେଉଁ ଆପଣ ଦେଖିଥିବେ ଯେ କି ଅନେକ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ବି ପାସ୍ ହୁଏ, ତାପରେ ତାକୁ ରିକଲ୍ କରିବାର ପ୍ରଥା ମଧ୍ୟ ରହିଛି।
ଓକେ,
ତେଣୁକରି ଏଟା ଯେଉଁ ଆଇନ ଏଥିରେ କିଛି ପ୍ରତିବନ୍ଧକ ନାହିଁ। ଯଦି ସରକାର ଆକୁ ବିଚାର କରିବେ ଏବଂ ଯଦି ଆକୁ ଆଉଥରେ ଆଲୋଚନା କରିକିରି ଏବଂ ସର୍ବସମ୍ମତି କ୍ରମେ ଗୋଟେ ଜେନୁଇନ୍ ବର୍ଦ୍ଧିତ ଦରମା ଫିକ୍ସ କରିବେ, ଏଇଟା କିଛି ଅପ୍ରାସଙ୍ଗିକ ହେବନି କି ଅଯୌକ୍ତିକ ହେବନି, ବରଂ ଲୋକଙ୍କ ମତକୁ ସମ୍ମାନ ଦେଇକି ମୁଁ ଭାବୁଛି ଗଣତନ୍ତ୍ରର ଉପଯୁକ୍ତ ମୂଲ୍ୟ ଦେଲା ଭଳିଆ କଥାଟି ହେବ।
ହୁଁ, ଓକେ, ସମସ୍ତେ ସାର୍ ଗ୍ରହଣ କରିବେ। ହଁ,
ତେଣୁ କରିକି ଏ ଯେଉଁ ଜିନିଷ ଆଜି ନିଆଯାଇଛି ଏଇଟା ମାନେ ଭଲ ନିଷ୍ପତ୍ତି।
ଓକେ,
ମୁଁ ଭାବୁଛି ଯେ କି ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ୟାକୁ ସେଇ ଏଇ ଯେଉଁ ଲୋକଙ୍କର ମତକୁ ସମ୍ମାନ ଦେବେ। ଏବଂ ବିଶେଷ କରିକି କହିଦେବି ଯେ ଆମର ଦଳର ସଭାପତି ସେ ନିଜେ ଯେହେତୁ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ବର୍ଦ୍ଧିତ ଦରମା ଗ୍ରହଣ କରିବାକୁ ମନା କରିଦେଇଥିଲେ।
ମନା କଲେ, ହଁ, ବର୍ଦ୍ଧିତ ଦରମା ନେବେ ନା। ହଁ,
ତେଣୁକରି ମୁଁ ଭାବୁଛି ଯେ କି ଆମର ରାଜ୍ୟରେ ଆପଣ ଯଦି ବି ଦେଖିବେ ଯେ ଯେଉଁ ବିଧାୟକମାନେ ଅଛନ୍ତି ଆମର 100ରୁ ଅଧିକ ବିଧାୟକ ଅଛନ୍ତି ଯେଉଁମାନଙ୍କ ପ୍ରପର୍ଟିରେ ତାଲିକା ହିସାବରେ ସେମାନେ କୋଟିପତି ଅଛନ୍ତି।
ସିଆର ଲେଖା ହେଇଛି।
ତେଣୁକରି ସେମାନେ ବି ମାନେ ନିଜର ବିବେକ ଅନୁସାରେ ବି ମଧ୍ୟ ନିଷ୍ପତ୍ତି ନେବାର ଆବଶ୍ୟକ ଅଛି।
ଓକେ, ଡକ୍ଟର ଦେବାଶିଷ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି ଯେ ଲୋକଙ୍କ ମତକୁ ସମ୍ମାନ ଦେବାର ଅଛି, ଯେହେତୁ ଲୋକଙ୍କ ଭିତରେ ପ୍ରତିକ୍ରିୟା ଅଛି ଏବଂ ଯୁକ୍ତିଯୁକ୍ତ ପ୍ରତିକ୍ରିୟା ଅଛି, ସେଇଟାକୁ ଆମକୁ ସମ୍ମାନ ଦେବାର ଅଛି।
ହଁ, ଓକେ, ହଁ, ବିଲକୁଲ ବିଲକୁଲ ବିଲକୁଲ। ଶ୍ରୀ ଦେବାଶିଷ ଭୂୟାଁ ସାର୍, ଆପଣଙ୍କର ମତ ଏ ପ୍ରସଙ୍ଗରେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯାହା, ଓଡ଼ିଶା ହେଉଛି ଭାରତବର୍ଷର ଅଷ୍ଟମ ଗରିବ ରାଜ୍ୟ। ଏଇ ଅଷ୍ଟମ ଗରିବ ରାଜ୍ୟର ବିଧାୟକମାନେ ଏକ ନମ୍ବର ଦରମା ନେବେ, ଅର୍ଥାତ୍ ଭାରତବର୍ଷର ଯେତେ ରାଜ୍ୟ ସେ ରାଜ୍ୟରେ ବର୍ତ୍ତମାନ ବିଧାୟକମାନେ ଧନୀ ରାଜ୍ୟ ଯେଉଁମାନେ ରହୁଛନ୍ତି। ଆପଣ କହୁଛନ୍ତି, ମୋର ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ ଯେ ଆପଣ କର୍ଣ୍ଣାଟକ କଥା ଚିନ୍ତା କରିବେ, ଯେଉଁଠି ଯେଉଁଭଳିଆ ରାଜ୍ୟ ସେଠି ବର୍ତ୍ତମାନ 2,05,000 ହେଉଛି ବିଧାୟକମାନଙ୍କର ଦରମା। ଆପଣ ଯଦି ପଞ୍ଜାବ କଥା ଚିନ୍ତା କରିବେ, ଯେଉଁଠି କୃଷକଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଅଛି, ସେଠି ବର୍ତ୍ତମାନ ହେଉଛି 1,30,000 ଟଙ୍କା ଦରମା। ଏବଂ ଆପଣଙ୍କର ମଧ୍ୟପ୍ରଦେଶ, ସେଠି ମଧ୍ୟ 2,10,000 ଟଙ୍କା ଦରମା। ଆମ ପଡ଼ୋଶୀ ରାଜ୍ୟ କଥା ଆପଣ ଯଦି ଚିନ୍ତା କରିବେ, ସେଠି ମଧ୍ୟ ଆପଣଙ୍କର 1,65,000 ଟଙ୍କା ଛତିଶଗଡ଼ ଏବଂ 1,25,000 ଆପଣଙ୍କର ଏଠି ୱେଷ୍ଟ ପଶ୍ଚିମବଙ୍ଗ। ଏସବୁ ଏମିତି ଆମେ ଦେଖୁଛେ ଭାରତବର୍ଷ ତମାମ ବିଭିନ୍ନ ରାଜ୍ୟର ବିଧାୟକମାନଙ୍କର ଦରମା ଏବଂ ଭତ୍ତା। ଏଠି ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଯେ ବିଧାୟକମାନଙ୍କର ଦରମା ଭତ୍ତା ବୃଦ୍ଧି କଲେ? ଏବଂ ମୋତେ ତ ଲାଗୁଛି ଏଇ ଯେଉଁ ଶୀତ ଅଧିବେଶନ ବସିଥିଲା କେବଳ ହିଁ ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧି କରିବା ପାଇଁ।
ହୁଁ ଆଜ୍ଞା,
କାହିଁକି ନା ଅତିରିକ୍ତ ବ୍ୟୟ ବଜେଟ୍ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ଯେ ପାସ୍ କଲା ପରେ ଇଏ ଦ୍ୱିତୀୟ କଥାଟା ଘଟିଲା।
ହଁ
ଆପଣ ଦେଖନ୍ତୁ, ଯାହା 30 ଡିସେମ୍ବର ପର୍ଯ୍ୟନ୍ତ ବସିବାର ଥିଲା, ଯେ ଶେଷ ଦିନ ପର୍ଯ୍ୟନ୍ତ ନ ବସିକି ଇଏ ଦରମା ଭତ୍ତା ଯେଉଁଦିନ ବୃଦ୍ଧି କଲେ ସେଇଦିନ ସନ୍ଧ୍ୟାବେଳେ ପୁଣି ତାକୁ ବନ୍ଦ କରିଦେଲେ। ଏବଂ ମୁଁ ଦେଖିଲା ବେଳକୁ ତା ପରଦିନ ଆପଣ 10 ତାରିଖ ଦିନ କ'ଣ ହେଇଛି ନା ଭୁବନେଶ୍ୱରର ସେ ବିଧାନସଭା ଘେରାଉ କରିଛନ୍ତି ଆସିକି 20,000 ସ୍କୁଲ ଏବଂ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି।
ହଁ
ସେମାନେ ଆସିଲା ବେଳକୁ ମୁଁ ସେଇଥିପାଇଁ ସେ ସମନ୍ୱୟ ସମିତିକି ମୁଁ ଯାଇଥିଲି, ମୁଁ ସେଠି ଗୋଟେ ବକ୍ତବ୍ୟ ରଖୁଥିଲି ଯେ ମୋତେ ଲାଗିଲା ଯେ ଏଠି ମୁଖ୍ୟମନ୍ତ୍ରୀ ଭୟଭୀତ କରିଗଲେ, ଯେମିତି ନାମଦେବ ସିଂଙ୍କର ଯେଉଁ ଇଏ ଯେ ଜନତା ଆତି ହେ ସିଂହାସନ ଖାଲି କର, ମୁଁ ସେଇ କଥା କହିଲି ଯେ ବର୍ତ୍ତମାନ ସେ ଆପଣମାନେ ଆସିବାରୁ ହିଁ ବିଧାନସଭା ବନ୍ଦ ହେଇଗଲା।
ହଁ ହଁ ହଁ
ଯେ ସିଏ ଘୋଷଣା କଲେ ଯେ ଅବି ଶିକ୍ଷକ ଆ ରହେ ବିଧାନସଭା ଖାଲି କର, ଇଏ ଏଇଭଳିଆ ପ୍ରକାର କରିକି ତାକୁ ବନ୍ଦ କରିକି ସେ ପଳେଇଗଲେ।
ହଁ
ମୋର ଏଠି ଗୋଟେ କଥା ହେଉଛି ଯେ ବିଧାୟକମାନଙ୍କର ଯଦି ଆପଣ ଦରମା ବୃଦ୍ଧି କରିବେ, ମୁଁ ତ ଯାହା ଦେଖୁଛି ବର୍ତ୍ତମାନ ବିଧାୟକମାନଙ୍କର ଖର୍ଚ୍ଚ ଯଦି ଦରମା 3 ଲକ୍ଷ ରହୁଛି ତାହେଲେ ଦିନକୁ ହେଉଛି 10,000 ଟଙ୍କା ତାଙ୍କର ପଡ଼ିଲା।
ହଁ ହୁଁ ହୁଁ
ତେଣୁ 10,000 ଟଙ୍କାରେ କ'ଣ ବିଧାୟକମାନଙ୍କର ପ୍ରକୃତର ନିର୍ବାଚନ ମଣ୍ଡଳୀ ବା ଯାହା ସବୁ ଆନୁଷଙ୍ଗିକ ଖର୍ଚ୍ଚ ପ୍ରକୃତରେ ବାସ୍ତବ କଥାକୁ ଆପଣ ଆସନ୍ତୁ, ମୋ ସହିତ 3 ଜଣ ବକ୍ତା ଅଛନ୍ତି, ଆପଣ ଅଛନ୍ତି, ଅନ୍ୟମାନେ ବି ଦେଖୁଛନ୍ତି, ଇଏ ଏମାନଙ୍କର ଦିନକୁ ଲକ୍ଷେ ଟଙ୍କା ନହେଲେ ହେଉନି।
ହଁ ହଁ
କିନ୍ତୁ ଆମେ କ'ଣ ସେ କଥାକୁ ବୁଝିବା ଯେ ଆଙ୍କୁ ଲକ୍ଷେ ଟଙ୍କା ଦିନକୁ ଦେବା? କିନ୍ତୁ ଆମେ ଏମାନେ କଥା ହେଉଛି ଏମାନେ ଚାକିରି କରିନାହାନ୍ତି, ସେମାନେ ବର୍ତ୍ତମାନ ଜନସେବା କରିବା ପାଇଁ ଆସିଛନ୍ତି, ନିଜ ଜୀବନ ପରିବାର ସବୁକୁ, ହଁ, ତେଣୁ ଏଗୁଡ଼ାକୁ ଉତ୍ସର୍ଗ କରି ସେମାନେ ଆସିଛନ୍ତି।
ହଁ ଓକେ ଓକେ, ବିଲକୁଲ ସାର୍, ଏଇ କଥା, ହଁ, ଏ କଥା ବେଶୀ ଚର୍ଚ୍ଚା। ଓକେ, ସେ ତ ହଁ
ସେଥିପାଇଁ ସେ କାମ କରିବା ପାଇଁ ଯେତେବେଳେ ଦରମା ଆମେ ଅତୀତରେ ଦେଖିଛେ ଓଡ଼ିଶାରେ ମଧ୍ୟ ମନ୍ତ୍ରୀମାନେ ଆପଣ ଜାଣିବେ ଯେ ସେମାନେ ତାଙ୍କ ସରକାରୀ କାର୍ଯ୍ୟ ବ୍ୟତୀତ, କଂଗ୍ରେସ ସରକାର ବି ମୁଁ ନାଁ ନେଉନି, ସେ ମନ୍ତ୍ରୀମାନେ ତାଙ୍କ ନିଜ ପରିବାର ପାଇଁ ଗାଡ଼ି ବ୍ୟବହାର କରନ୍ତିନି, ତାଙ୍କ ସ୍ତ୍ରୀ ପିଲା ଛୁଆ ଗାଡ଼ିରେ ଯିବା କରେ।
ହଁ ହୁଁ ବହୁତ ଉଦାହରଣ ଅଛି ସାର୍ ସେମିତି।
ଏବଂ ଅନେକ ଅନେକ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ ଯେଉଁମାନେ ଦରମା ମଧ୍ୟ କମ୍ ନେଉଥିଲେ।
ହଁ ହଁ
ଏବଂ ତାପରେ ଆପଣ ଦେଖିବେ ସେମାନଙ୍କ ପାଖକୁ ଏ ଯେଉଁ ଚାନ୍ଦା ଭେଦା ପାଇଁ ଯାଆନ୍ତି, ମୁଁ ଉଦାହରଣ ଦେଉଛି, ଗୋଟିଏ ଥିଲେ ଆପଣଙ୍କର ପ୍ରଦୀପ୍ତ କିଶୋର ଦାସ, ଆପଣଙ୍କର ଶିକ୍ଷାମନ୍ତ୍ରୀ।
ହଁ ହଁ
ସେତେବେଳେ ବିଜେପି କଲେଜରେ ଯେତେବେଳେ 77ରେ ସେ ଶିକ୍ଷାମନ୍ତ୍ରୀ, ବିଜେପି କଲେଜରେ କିଛି ଛାତ୍ର ଆସି ତାଙ୍କୁ କହିଲେ ଯେ ଗଣେଶ ପୂଜା ହେଉଛି, ଆମେ ବାହାରେ ବି ଟିକେ କରୁଛୁ, ଆପଣ କିଛି ଶିକ୍ଷାମନ୍ତ୍ରୀ ହିସାବରେ ସହାୟ।
ହଁ
ସିଏ ତାଙ୍କର ଲନ୍ରେ ବସିଥିଲେ, ଅଣ୍ଟା ଖୋସାରୁ ସିଏ ବାହାର କରିକି 2 ଟଙ୍କା ଦେଇଥିଲେ।
ହଁ
ତାପରେ ବୁଝେଇଥିଲେ, ଦେଖ ବାପା, ମୁଁ ବିଧାୟକ ବା ମନ୍ତ୍ରୀ ହେଇଛି, ବାସ୍ତବ ସ୍ଥିତି ହେଉଛି ମୁଁ ମୋ ଦରମାରୁ ଯେତିକି ମୁଁ ସକ୍ଷମ ପରିବାର ଚଳେଇ ସବୁ ତାଙ୍କର ପରିବାର ଇଏ କରିକି ଏମିତି ଅନେକ ଉଦାହରଣ ଅଛି।
ଓକେ, ଏମିତି ଅଛି ଆଜ୍ଞା। ପ୍ରକାଶ ସାର୍, ଆଜ୍ଞା ଆଜ୍ଞା, ହଁ ହୁଁ
ତେଣୁ ମୋ କହିବା କଥା, ଏଠି ବର୍ତ୍ତମାନ ବିଧାୟକମାନେ ନିଜକୁ ସେବା କ୍ଷେତ୍ରରେ ନିୟୋଜନ କଲା ପରେ ସେବା ବଦଳରେ ପୁଣି ଟଙ୍କାର ଏତି ପ୍ରଲୋଭନ, ସେଥିରୁ ନିଶ୍ଚିନ୍ତ ଭାବରେ ଦୂରେଇ ରହିବା ଦରକାର।
ହୁଁ କାହିଁକି? ଓକେ, ପ୍ରକାଶ ସାର୍, ଆପଣଙ୍କର ମତ ସାର୍?
ଦେଖନ୍ତୁ, ଏଇ ଯେଉଁ ବିଧାୟକମାନଙ୍କର ଦରମା ବୃଦ୍ଧି କରିବା ବା ତାଙ୍କର ଯେଉଁ ପେନସନ୍ ବୃଦ୍ଧି କରିବା ବା ଭତ୍ତା ବୃଦ୍ଧି କରିବା, ଏ କଥାଟି ବହୁତ ପୁରୁଣା, ବିଭିନ୍ନ ସମୟରେ ଆଲୋଚନା ହେଇଛି ମଧ୍ୟ, ତାକୁ କେତେବେଳେ କେତେବେଳେ କମିଟି ମଧ୍ୟ ହୋଇଛି।
ହୁଁ ହୁଁ ହଁ ହୁଁ
ବର୍ତ୍ତମାନ ଯେଉଁ ସରକାର ଦେଢ଼ ବର୍ଷ ଏ 18 ମାସରୁ ଉର୍ଦ୍ଧ୍ୱ ହେଇଛି, ସେ ସରକାର ମଧ୍ୟ ସମସ୍ତ ଦଳର ବିଧାୟକ ଲିଖିତ ଭାବରେ ମୌଖିକ ଭାବରେ ଭେଟିକିରି କହିଥିଲେ ଆମ ଦରମା ବୃଦ୍ଧି କରାଯାଉ।
ହୁଁ ହୁଁ
ବାଚସ୍ପତି ଗୋଟିଏ କମିଟି କଲେ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ, ସମସ୍ତ ଦଳର ବିଧାୟକମାନେ ତା ଦେହରେ ସଦସ୍ୟ ସଦସ୍ୟା ରହିଲେ, ସୁପାରିଶ ମଧ୍ୟ ସମସ୍ତେ କଲେ, ସାଇନ୍ ମଧ୍ୟ ହେଲା।
ହୁଁ ହୁଁ ହୁଁ
ବିଲ୍ ଯେତେବେଳେ ପାସ୍ ହେଲା ବିଧାନସଭାରେ, ସମସ୍ତେ ତାକୁ ସ୍ୱାଗତ କଲେ ଏବଂ ସମର୍ଥନ ମଧ୍ୟ କଲେ।
ହୁଁ
କେହି ଜଣେ ବିରୋଧ କରୁନାହାନ୍ତି। ଲକ୍ଷ୍ମଣ ପଣ୍ଡା ତା ପରଦିନ ବିରୋଧ କଲେ ବା ସେ ସରିଲା ପରେ ବିରୋଧ କଲେ।
ହୁଁ ହୁଁ
ତାପରେ ପରେ ଲୋକଙ୍କର ଚାପ,
ହୁଁ
ଅଶାତୀତ ଭାବରେ ବୃଦ୍ଧି ପାଇଲା ଏବଂ ସୋସିଆଲ ମିଡ଼ିଆରେ ଦରମା ବୃଦ୍ଧିକୁ ନେଇ ମଧ୍ୟ ଆଲୋଚନା ହେଲା।
ହୁଁ ହୁଁ
ଯେଉଁ ନୈତିକତା କଥା ବର୍ତ୍ତମାନ ସମସ୍ତେ କହୁଛନ୍ତି, ସେ ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ତାଙ୍କ ଅମଳ କଥା ହେଉ, ମଧୁସୂଦନ ଦାସଙ୍କ କଥା ହେଉ ବା ନବକୃଷ୍ଣ ଚୌଧୁରୀଙ୍କ କଥା ହେଉ, ସେଭଳି ବିଧାୟକ ବା ଜନନେତା ଆଜିକାଲି ଦେଖିବାକୁ ମିଳୁନାହାନ୍ତି।
ହୁଁ ହୁଁ
ସମସ୍ତେ ନିଜ ନିଜ ପରିବାର ପାଇଁକି ଚିନ୍ତିତ ବା ନିଜ ପକେଟ୍ ପାଇଁ ଚିନ୍ତିତ।
ହୁଁ ହୁଁ।
ତେଣୁ ଯେତେବେଳେ
ଆଉ ଏମାନେ କ'ଣ ଦେଶ ସେବା ପାଇଁ, ଲୋକଙ୍କ ସେବା ପାଇଁ ଆସିନାହାନ୍ତି?
ଆପଣ ତ ଦେଖୁଛନ୍ତି, ତେଣୁ ନାଇଁ, ଆପଣ ଦେଖୁଛନ୍ତି ଆଲୋଚନା ମଧ୍ୟ ସେୟା ହେଉଛି।
ଚିନ୍ତା କୋଉଠି ବେଶୀ ତାଙ୍କର? ହଁ
ଆଜି ବିରୋଧୀ ଦଳ ଯେଉଁ
ସାର୍, ସୋସିଆଲ ମିଡ଼ିଆ କଥା କହିଲେ ଆପଣ, ସୋସିଆଲ ମିଡ଼ିଆ ତ ଷ୍ଟ୍ରେଟ୍ ଲେଖା ହେଉଛି, ଆପଣ ଯଦି ଜନସେବା କରିବା ପାଇଁ ଆସିଛନ୍ତି, ଲୋକଙ୍କ ସେବା କରିବାକୁ ଆସିଛନ୍ତି, ଗୋପବନ୍ଧୁ ହେଇଯାଆନ୍ତୁ ନା, ନିଜ ପକେଟରୁ ଖର୍ଚ୍ଚ କରନ୍ତୁ, ଦରମା କାହିଁ ବଢେଇବେ?
ମୁଁ ସେଇ କଥା କହୁଛି। ଆପଣ ଯେଉଁ ଏଡ଼ିଆ ରିପୋର୍ଟ ଆସିଛି, 113 ଜଣ ପାଖାପାଖି କୋଟିପତି।
ହୁଁ
କୋଟିପତି ମାନେ କୋଟିଏ ନୁହନ୍ତି, କାହାର 30 କୋଟି, 40 କୋଟି, 50 କୋଟି, 60 କୋଟି ମଧ୍ୟ ରହିଛି ଏ ଯେଉଁ ରିପୋର୍ଟ ରହିଛି।
ହୁଁ ହୁଁ
ତେଣୁ ଆଜି ଯେଉଁ ବିଜେପି ବିଧାୟକ ଦଳମାନେ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ।
ହୁଁ
ବିରୋଧୀ ଦଳର ଯେଉଁ କିଛି ବିଧାୟକମାନେ ମଧ୍ୟ କହିଛନ୍ତି ତାକୁ ମଧ୍ୟ ସ୍ୱାଗତ କରୁଛୁ ଆମେ।
ହୁଁ
କିନ୍ତୁ ବିଜେପି ଦଳର ଯେଉଁ କର୍ମୀମାନେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକର ସଂଘର ଯେଉଁ ସ୍ୱୟଂସେବକମାନେ ଏହାକୁ ବହୁତ ବିରୋଧ କରିଥିଲେ।
ହଁ ହଁ ହଁ
ଆପଣ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ବିଭିନ୍ନ ଦଳୀୟ ପଦାଧିକାରୀମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି।
ହଁ
ତେଣୁ ଜନସାଧାରଣଙ୍କ ସହିତ, ଜନସାଧାରଣଙ୍କ ଭାବାବେଗ ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସହମତ ନେଲେ ଯେ ନାଇଁ, ଏଇଟା ଗୋଟିଏ ଭୁଲ ହେଉଛି ଓଡ଼ିଶାବାସୀଙ୍କ ପ୍ରତି, ତେଣୁ ଆକୁ କମାଯିବା ଦରକାର ଏବଂ ଲୋକଙ୍କ ଭାବାବେଗ ସହିତ ଖେଳାଯିବା ଦରକାର ନାହିଁ।
ଓକେ ଓକେ
କିନ୍ତୁ ଏହା ସହିତ ମଧ୍ୟ ଆପଣ ଦେଖନ୍ତୁ, ନବୀନ ବାବୁ ଗୋଟେ କଥା କହିଲେ ସରିଲା ପରେ, ପୂର୍ବରୁ ଯେତେବେଳେ ବିଲ୍ ଆଗତ ହେଉଥିଲା, ବିଲ୍ ଇଏ କରାହେଉଥିଲା, ପେସ୍ କରାଯାଉଥିଲା, ସୁପାରିଶ କରାଯାଉଥିଲା, ସେତେବେଳେ ନବୀନ ବାବୁ ବିରୋଧ କରିନାହାନ୍ତି।
ହଁ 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 ହଁ
ସରିଲା ପରେ ଯେତେବେଳେ ଲୋକ ବିରୋଧ କଲେ, ସେ ବିରୋଧ କଲେ। କିନ୍ତୁ ତାଙ୍କ ଦଳର ଗଣେଶ୍ୱର ବେହେରା କ'ଣ କହିଲେ? ନବୀନ ବାବୁ ନେବେ ନାହିଁ, କେମିତି ଫେର ଦେବେ ଲୋକଙ୍କୁ ଦିଅନ୍ତୁ, କିନ୍ତୁ ମୋର ଦରକାର ଅଛି ମୁଁ ଦେବି।
ହଁ ହଁ।
ଆଜି ଆପଣ ଦେଖନ୍ତୁ
ନା, ପ୍ରକୃତରେ ବିଧାୟକମାନଙ୍କର ସେତିକି ପଇସା ଦରକାର କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ପ୍ରକୃତରେ ଦେବାଶିଷ ଭୂୟାଁ, ସେତିକି ବିଧାୟକଙ୍କର ଖର୍ଚ୍ଚ, ଆପଣ ତ କହିଲେ ଯେ ପର ଡେ ପାଖାପାଖି ଲକ୍ଷେ ଏମିତି ବି ଖର୍ଚ୍ଚ ହେଇଯାଉଛି, ତାହେଲେ ଦରମା ଯଦି ଏତେ ବଢୁଛି ଅସୁବିଧା ଅଛି? ଏତେ ବିରୋଧ କାହିଁକି ହେଲା? ଲୋକ କାହିଁକି ଏତେ କଥା କହିଲେ?
ଲୋକ ଦେଖନ୍ତୁ, ଆମେ ୟାକୁ ଅଲଗା ଦୃଷ୍ଟିରୁ ଯଦି ଦେଖିବା ଭିନ୍ନ କଥା।
ହଁ ହଁ ହଁ
ଲୋକ କହୁଛନ୍ତି, କିନ୍ତୁ ଲୋକ ବି ବିଧାୟକଙ୍କ ପାଖକୁ ଯାଉଛନ୍ତି।
ହଁ
କାହାର ଝିଅ ବାହାଘର ହେଲା, କାହାର ପୁଅ ଆଡ଼ମିସନ୍ ନେଲା, କେଉଁଠି କ୍ରିକେଟ ମ୍ୟାଚ୍ କରିବେ, ପ୍ରତ୍ୟେକ କାର୍ଯ୍ୟରେ।
ହଁ
ଏଇଥିପାଇଁ ତ ଜଣେ ବିଧାୟକ ଏଇ ଯେଉଁ ଆପଣଙ୍କର ଏଇ ବିବାହ ସିଜିନରେ ମୁଁ ଭାବୁଛି 10 ଦିନ ତଳେ ଓଡ଼ିଶାର ଜଣେ ବିଧାୟକ କହିଛନ୍ତି ଯେ ମୁଁ ସମ୍ଭବତଃ ଏଇ ବାହାଘର ଏବଂ ଏ ଫଙ୍କସନ୍ ଆଟେଣ୍ଡ କରିପାରୁନି।
ହଁ ଆଜ୍ଞା ହଁ
ସେ କାରଣ ଦର୍ଶାଇଛନ୍ତି ଯେ ମୋ ପାଖରେ ସେତିକି ପଇସା ନାହିଁ ଏନଭଲପରେ ପୂରେଇକି ସେମାନଙ୍କୁ ଯେତେବେଳେ ଯିବି ସବୁ ଏଗୁଡ଼ାକ ସବୁ ଯୋଗ ଦେବା ପାଇଁ ମୁଁ ଦେଇ ସମୟ ରଖିବେ।
ହଁ ହଁ। ସମସ୍ତେ ତ ଡାକିବେ, ବିଧାୟକ ମାନେ ସମସ୍ତେ ଡାକିବେ।
ତେଣୁ ସିଏ କହୁଛନ୍ତି ମୁଁ ବର୍ତ୍ତମାନ ଯାଉନି ଆଦୌ, ସେ ବନ୍ଦ କରିଦେଇଛନ୍ତି ବୋଲି ସେ ବିଧାୟକ ଜଣ କହିଲେ।
ହଁ ହଁ
ତେଣୁ ଏଠି କଥା ହେଉଛି ବିଧାୟକମାନେ କ'ଣ ପ୍ରକୃତରେ ଗରିବ?
ହୁଁ
ଏ ଯେଉଁ ବିଧାୟକ ଯଦି ଆପଣ ତାଲିକା ଦେଖିବେ, ହାତ ଗଣତି କେତୋଟିକି ଛାଡ଼ିଦେଲେ ଆପଣ ଦେଖିବେ ସମସ୍ତେ ନିର୍ବାଚନରେ କିଏ 7 କୋଟି, କିଏ 8 କୋଟି, କିଏ 15 କୋଟି, 20 କୋଟି ସେମାନେ ଖର୍ଚ୍ଚ କରିକି ଆସିଛନ୍ତି ଆଜ୍ଞା, ଖର୍ଚ୍ଚ କରିକି ଆସିଛନ୍ତି।
ହୁଁ। କୋଟିପତି ତ ସବୁ ଆଉ। ହଁ
ଏ ପଇସା କୋଉଠୁ ଆଣିଲେ ସେମାନେ?
ହଁ
ଆପଣ ସେ ବିଧାୟକଙ୍କର ଯଦି 10-15 ବର୍ଷର ତାଲିକା ପୂର୍ବ ଦେଖିବେ, ସେମାନଙ୍କର ଏତିକି ପଇସା ନଥିଲା, ଏବେ ବର୍ତ୍ତମାନ ଏତେ ପଇସା ଖର୍ଚ୍ଚ କରିଛନ୍ତି।
ହଁ ଓକେ
ଇଏ ହେଉଛି ଗୋଟା ମୂଳ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ADR, Association for Democratic Reform, ଯାହା ରିପୋର୍ଟ ଦେଇଛି ଓଡ଼ିଶା ବିଧାନସଭା ବା ବିଧାୟକମାନଙ୍କ ବିଷୟରେ, ଆଉଟ୍ ଅଫ୍ 147 ଆପଣଙ୍କର ବର୍ତ୍ତମାନ 105 ଜଣ, 107 ଜଣ ବିଧାୟକ ହେଉଛନ୍ତି ଏଠି କୋଟିପତି।
ହଁ
ତା ଦେହରେ ବିଜେପିର ଗୋଟିଏ ଗୋଟିଏ ମିନିଟ୍, ବିଜେପିର 53 ଜଣ, ବିଜେଡ଼ିର 42 ଜଣ ଏବଂ କଂଗ୍ରେସର 9 ଜଣ ଏବଂ ଜଣେ ସିପିଏମ୍ ବିଧାୟକ ଏବଂ ସ୍ୱାଧୀନ ମଧ୍ୟ 3 ଜଣରୁ 2 ଜଣ।
କୋଟିପତି ସାର୍, ଓକେ ହଁ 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 ହଁ
ଏବଂ ଆପଣ ଯଦି ଏ ଧରଣର ବିଧାୟକ ଏଠି ଅଛନ୍ତି, ସେମାନେ ନିଜ ତରଫରୁ ନିଜେ ଆଗେଇ ଆସିବା କଥା ଯେ ଆମେ ଯେହେତୁ କୋଟିପତି ବିଧାୟକ ଏବଂ ଏହା ମଧ୍ୟ ଦେଖାଯାଉଛି, ତେଣୁ ଆମେ ନବୁନୁ, ସିଏ ନିଜେ ଘୋଷଣା କରିବା କଥା।
ହଁ ବିଲକୁଲ ସାର୍, ଯୋଉଥିପାଇଁ ତ ସେମାନେ କହୁଛନ୍ତି ଏବେ। ସୁତ ମିହିର, କ'ଣ ହବା ଦରକାର ପ୍ରକୃତରେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କି ଯଦି ଆବଶ୍ୟକ ଯେତିକି ଖର୍ଚ୍ଚ ଅଛି ତା ବଢ଼େଇବା ଦରକାର, କିନ୍ତୁ ଆପଣ ଦେଖନ୍ତୁ, ଆପଣ କେଉଁ ରାଜ୍ୟର ବିଧାୟକ?
ହଁ ହଁ
ଆପଣ ଓଡ଼ିଶାର ବିଧାୟକ।
ହଁ
ଆପଣ ଯେତେବେଳେ ଓଡ଼ିଶାର ବିଧାୟକ, ଓଡ଼ିଶାର ଆର୍ଥିକ ସ୍ଥିତି, ଆପଣ ରାଜକୋଷ ଯେଉଁ ପଇସାଟି ନେଉଛନ୍ତି ସେଇଟା ରାଜକୋଷରୁ ନେଉଛନ୍ତି ଏବଂ ସେଇଟା ହେଉଛି ପିପୁଲ୍ସ ମନି।
ରାଜକୋଷ ବିଲକୁଲ ସାର୍। ହଁ
ତେଣୁକରି ପିପୁଲ୍ସ ମନି ପାଇଁ ଆପଣ ଉତ୍ତରଦାୟୀ ହେବା କଥା।
ହୁଁ
ଯଦି ଏଇଟା ଯଦି ସାଧାରଣ ବିଚାରରେ ଯଦି ଆପଣ ଦେଖିବେ ଯେ ଆପଣ ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ଆପଣ ଜାଣିଥିଲେ ଯେ କି ମୋର ଦରମା ଏତିକି ଟଙ୍କା।
ହୁଁ
ଆପଣ ଆଜି ହଠାତ୍ କାହିଁକି ଚାହୁଁଛନ୍ତି ଯେ କି ନାଇଁ, ମୋର ଦରମା ଏତିକିରେ ହେବନି, ତାକୁ 3 ଗୁଣ କରିଦିଅ?
ହୁଁ
ଏଇଟା ଯୁକ୍ତିଯୁକ୍ତ ହେଉନି। ଯେଉଁ ମୁଁ ପୂର୍ବରୁ ବି କହିଥିଲି ଯେ ଯେଉଁ ଲୋକଙ୍କର ଯେଉଁ ପ୍ରତିକ୍ରିୟାଟି ଦେଖିବାକୁ ମିଳୁଛି, ଲୋକଙ୍କର ପ୍ରତିକ୍ରିୟାଟି ବହୁତ ଯୁକ୍ତିଯୁକ୍ତ ରହିଛି।
ହୁଁ
ଏବଂ ଦ୍ୱିତୀୟ କଥା, ଆପଣ ହେଲେ ଗୋଟେ ଗରିବ ରାଜ୍ୟରେ, ଓଡ଼ିଶା ଗୋଟେ ଗରିବ ରାଜ୍ୟରେ ଜଣାଯାଉଛି ଏବଂ ଯେମିତି କହିଲେ ତାର ସ୍ଥାନ ଅଷ୍ଟମରେ ରହିଛି, ଆପଣଙ୍କର ଦରମା କେମିତି ପ୍ରଥମ ସ୍ଥାନକୁ ଯିବ ଆପଣଙ୍କ ବିଧାୟକଙ୍କର?
ଓକେ, ସେ ପ୍ରକାଶ ସାର୍, ପ୍ରକାଶ ସାର୍, ମାନେ ଯେହେତୁ ନିଜ କଥା ରହିଲା, ବୋଧେ ଆଉ ଟିକେ ଅଧିକ ବିଚାର କରାଯାଇ ପାରିଥାନ୍ତା, ଆଉ ଟିକେ ମତ ନେଇଥାନ୍ତେ, ତାହେଲେ ବଢ଼େଇଥିଲେ ଭଲ ହେଇଥାନ୍ତା, ଏତେ କଥା ଶୁଣିବାକୁ ମିଳିନଥାନ୍ତା।
ଦେଖନ୍ତୁ, ଯେଉଁ କଥା ଆଲୋଚନା ରହୁଛି, ଓଡ଼ିଶା ଗରିବ ରାଜ୍ୟ ଏବଂ ବିଧାୟକମାନଙ୍କ ଦରମା କାହିଁକି ଏତେ ବଢ଼ିବ ଏବଂ ବିଧାୟକମାନଙ୍କ ଖର୍ଚ୍ଚ କଥା ନେଇକି ମଧ୍ୟ ଯେଉଁ ଆଲୋଚନା ହେଉଛି, ବିଧାୟକଙ୍କ ଖର୍ଚ୍ଚ ମଧ୍ୟ ରହିଛି, କିନ୍ତୁ ବିଧାୟକ ତମେ ହେଇକି ଆସିଛ, ତମ ଇଚ୍ଛାରେ ତମକୁ ପାର୍ଟି ଟିକେଟ୍ ଦେଇଛି, ତମେ ଆସିଛ, ତମେ ଖର୍ଚ୍ଚ କରିପାରିବ ନାହିଁ, ସେଇଟା ଆଗରୁ ଚିନ୍ତା କରିବାର ଥିଲା।
ହଁ ହଁ ହଁ
ଆଜି କିନ୍ତୁ କିଛି ବିଧାୟକ ଖର୍ଚ୍ଚ କରୁଛନ୍ତି, କିଛି ପାରୁନାହାନ୍ତି। ଆଜି ଗୋଟିଏ ବିଜେଡ଼ି ଦଳର ବିଧାୟକ ବରୀର ବୋଧେ ବିଷୟ କହିଛନ୍ତି ଯେ ଆମେ ଖର୍ଚ୍ଚ କରୁଛୁ ବହୁତ ଟଙ୍କା, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଆମ ବିଜେପି ଦଳର ଯିଏ MP ଅଛନ୍ତି ତାଙ୍କ କଥା ଉଲ୍ଲେଖ କରି କହିଛନ୍ତି, ଦେଖନ୍ତୁ ସିଏ ତ କାହାକୁ ଟଙ୍କାଟେ ଦିଅନ୍ତିନି, ଟଙ୍କାଟେ ଖର୍ଚ୍ଚ କରନ୍ତିନି, ସିଏ କେମିତି ବାରମ୍ବାର ଜିତୁଛନ୍ତି।
ହଁ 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 ହଁ
ତେଣୁ ଦୁଇଟା କଥା, ଲୋକ ସମ୍ପର୍କ ସହିତ ମଧ୍ୟ ଆପଣ ଯୋଡ଼ି ହେବା ଦରକାର।
ହଁ ହଁ
ଲୋକ ସମ୍ପର୍କ ଯାହାର ଥିବ ସେ ଜିତିକିରି ଆସିବ, ଟଙ୍କାର ଆବଶ୍ୟକତା ନାହିଁ, ଲୋକ ସମ୍ପର୍କ ହିଁ ବଳ।
ହଁ ହଁ ବିଲକୁଲ।
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟା 24 ବର୍ଷର ଗରିବ ରାଜ୍ୟ କଥା କୁହାଯାଉଛି, ମୁଁ ଏଠି ପଲିଟିକାଲ କଥା ହେଇଯିବ, କିନ୍ତୁ ସେଥିପାଇଁକି ଯେଉଁମାନେ ଦାୟୀ, ବିଜେଡ଼ି ଦଳ ହେଉ, କଂଗ୍ରେସ ଦଳ ହେଉ, ବିଜେପିର ମଧ୍ୟ ବର୍ତ୍ତମାନ ଯେଉଁ ବିଧାୟକମାନେ ସମସ୍ତେ ମିଳିତ ସ୍ୱରରେ କହିଲେ ଯେ ଆମ ଦରମା ବଢ଼ାଯାଉ।
ହଁ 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 ଏଇଟା ଏଇ ପ୍ରସଙ୍ଗରେ ଆଉଟ୍।
ଅଦ୍ଭୁତପୂର୍ବ କଥା, ଅଦ୍ଭୁତପୂର୍ବ କଥା।
ଓକେ ଓକେ, ଠିକ ଅଛି।
ତେଣୁ କୌଣସି ମୁଁ ଖାଲି ଗୋଟେ ଲାଇନ୍ ଛାଡ଼ି, ବିକାଶ କ୍ଷେତ୍ରରେ ଯେତେବେଳେ ଆମେ କୌଣସି କଥା ଉଠାଉଛୁ ସେତେବେଳେ ବାଡ଼ିଆବାଡ଼ି ବିଧାନସଭାରେ ଯେଉଁ ଅବସ୍ଥା, ଲୋକଙ୍କର ପଇସା ବର୍ବାଦ ହେଉଛି, କିନ୍ତୁ ଦରମା ବଢ଼ାଇବା ପାଇଁ ସମସ୍ତେ ଏକାଠି।
ମୁଁ ସାର୍, ଅକ୍ଷୟ ସାର୍, ହଁ, ଗୋଟେ ହଁ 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 ଓକେ, ଅକ୍ଷୟ ସାର୍, ଗୋଟେ ଲାଇନରେ ସାରିଦେବେ ଏଇଟା।
ନାଇଁ, ଦେଖନ୍ତୁ, ଆମେ ଏଠି ଯଦି ସବୁଠୁ ବେଶୀ କାହାର ଦାୟିତ୍ୱ ରହିଛି, ସେ ଜନସାଧାରଣଙ୍କର ରହିଛି।
ବିଲକୁଲ।
ବିଧାୟକମାନଙ୍କ କତିରୁ ଆପଣ ଆଶା ରଖନ୍ତୁନି।
ହଁ
ଆପଣ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବେ, ବାହାଘର ବ୍ରତଘର, ସବୁବେଳେ ସେମାନଙ୍କ ପକେଟକୁ ଯଦି ଆପଣ ଅନେଇବେ, ତାହେଲେ ବିଧାୟକମାନଙ୍କ ବାଧ୍ୟ ହେଉଛନ୍ତି, ସେମାନେ ତାଙ୍କର ମାନେ ଦରମା ବଢ଼ାଇବାକୁ ଦାବି କରୁଛନ୍ତି ଇତ୍ୟାଦି।
ହଁ ହଁ ଓକେ ହଁ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ପ୍ରସଙ୍ଗରେ ଭାଗ ନେଲେ ଏବଂ ଏ ପ୍ରସଙ୍ଗ ନିହାତି ରୂପେ ବିଧାୟକଙ୍କର କ'ଣ ପୁନର୍ବିଚାର ହେଉଛି, କେତେ କମୁଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତାକୁ ସମସ୍ତଙ୍କର ଅପେକ୍ଷା।
ଆମେ ଜାଣିଛୁ ଥରେ କନଷ୍ଟିଚୁଏନ୍ସି ଗଲେ ଥରେ କନଷ୍ଟିଚୁଏନ୍ସି 10,000 ଟଙ୍କା ତାଙ୍କୁ ଖର୍ଚ୍ଚ କଲା।
ବର୍ତ୍ତମାନ ସମୟ ହେଉଛି ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।